ଭାରତବର୍ଷରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ଲୋକେ ସେଠାରେ ବିଶ୍ୱାସରେ ପୂଜାର୍ଚ୍ଚନା କରିବାକୁ ଯାଇଥାନ୍ତି। ଆଉ ସେମାନଙ୍କ ମାନସିକ ପୂରଣ ହୋଇଗଲେ ସେମାନେ ମନ୍ଦିରରେ ପ୍ରସାଦ ଏବଂ ବିଭିନ୍ନ ଉପାୟରେ ଦାନ ଧର୍ମ କରିଥାନ୍ତି। କିନ୍ତୁ ଆମ ଭାରତରେ ଏପରି ଏକ ମନ୍ଦିର ରହିଛି, ଯେଉଁଠି ଦାନରେ ସାନିଟାରୀ ପ୍ୟାଡ୍ ଦିଆଯାଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ ଆରୋରା କଲୋନୀ E5ରେ ଅନ୍ନପୂର୍ଣ୍ଣା ଦେବୀଙ୍କ ମନ୍ଦିର ରହିଛି, ଯେଉଁଠି ଲୋକେ ସାନିଟାରୀ ପ୍ୟାଡ୍ ଆଉ ମେନ୍ଷ୍ଟ୍ରୁଆଲ କପ୍ ଦାନ କରିଥାନ୍ତି। ସୂଚନାନୁସାରେ ଏହି ମନ୍ଦିରଟି ମହିଳା ସଶକ୍ତିକରଣ ପାଇଁ କାମ କରିଥାଏ। ଏଠାରେ ମହିଳାମାନଙ୍କ ପାଇଁ ସାନିଟାରୀ ପ୍ୟାଡ୍ ଦାନରେ ନିଆଯାଇଥାଏ। ଭୋପାଳର ହେସେଲ ଫାଉଣ୍ଡେସନର ନିର୍ଦ୍ଦେଶକ ଦୀପାଂଶ ମୁଖାର୍ଜୀଙ୍କ କହିବା ଅନୁସାରେ, ଅନ୍ନପୂର୍ଣ୍ଣା ଦେବୀ ମନ୍ଦିରରେ ଦାନରେ ମିଳିଥିବା ସାନିଟାରୀ ପ୍ୟାଡ୍ ଏବଂ ମେନ୍ଷ୍ଟ୍ରୁଆଲ କପ୍କୁ ଫ୍ୟାମିଲି ପ୍ଲାନିଂ ଆସୋସିଏସନ ଭୋପାଳର ସହାୟତାରେ ଭୋପାଳର ସ୍ଲମ୍ ଏରିଆ ଓ ବାଳିକା ବିଦ୍ୟାଳୟରେ ଡିଷ୍ଟ୍ରିବ୍ୟୁସନ କରାଯାଇଥାଏ। ତେବେ ଏହି ସାନିଟାରୀ ପ୍ୟାଡ୍ ବାଣ୍ଟିବାର ଆଇଡିଆ ଆସାମର ଗୁଆହାଟୀ କାମାକ୍ଷା ଦେବୀ ମନ୍ଦିରରୁ ଆସିଥିଲା, ଯେଉଁଠି ଆମ୍ବବାଚି ଏକ ଫେଷ୍ଟିଭାଲ ହୋଇଥାଏ, ଯେଉଁଠି ଋତୁସ୍ରାବ ଏବଂ ପରିଚ୍ଛନ୍ନତା ଉପରେ କାମ କରାଯାଇଥାଏ। ମା ଅନ୍ନପୂର୍ଣ୍ଣାଙ୍କ ଦ୍ୱାରରେ ଭକ୍ତଙ୍କ ଦ୍ୱାରା ଦାନର ପ୍ରଥମ ରୂପ ହେଉଛି ଅନ୍ନଦାନ, ଯେଉଁଥିରେ ଗହମ, ଡାଲି ପରି ଶସ୍ୟ ଦାନ କରାଯାଇଥାଏ। ଦ୍ୱିତୀୟ ବିଦ୍ୟାଦାନ। ଏଥିରେ ଦାତାମାନେ ପିଲାମାନଙ୍କ ଶିକ୍ଷା ପାଇଁ ଉପଯୁକ୍ତ ନୋଟବୁକ୍, କଲମ ଏବଂ ଷ୍ଟେସନାରୀ ସାମଗ୍ରୀ ଅର୍ପଣ କରିଥାନ୍ତି। ତୃତୀୟରେ ଆରୋଗ୍ୟ ଦାନ। ଏଥିରେ ସାନିଟାରୀ ପ୍ୟାଡ୍ ଏବଂ ମେନ୍ଷ୍ଟ୍ରୁଆଲ କପ୍ ଆଦି ଦାନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।